ତୁ କେର କଣ ହେଇଛୁ? ପାଗଳା ବି, ଏ ପାଗଳା ରେ ପାଗଳା। ଥିଲୁ ନା କିସରେ?
ନା, ଏଇଟା ମାଖିଛି ଗୋଟେ।
ମାଖିଛି ଘୋର। What's up, welcome back to our new vlog. ତ ସତ କହିବାକୁ ଗଲେ ଗାଇସ୍, ଏ ବ୍ଲଗ୍ଟା ଷ୍ଟାର୍ଟ କରିବାରେ ମୋତେ 10-15 ମିନିଟ୍ ଲାଗିଯାଇଛି। ଜଷ୍ଟ ମୁଁ କ୍ୟାମେରା ଧରି ଛିଡ଼ା ହେଇଛି, କିନ୍ତୁ ମାଇଣ୍ଡ ପୁରା ବ୍ଲାଙ୍କ ହେଇଯାଇଛି କି କ'ଣ ଇଣ୍ଟ୍ରୋରେ କ'ଣ କହିବି। ତ ଯାହା ହଉ, କେତେ ସମୟ ପରେ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଏଠି ମୋର କିଛି ପାଗଳ ଭଉଣୀମାନେ ସବୁ ଚୁଟି ଫୁଟି ଛାଡ଼ି ଦେଇକି କେମିତି
पागल हूँ मैं, पागल हूँ।
ତୁ କେର କଣ ହେଇଛୁ? ପାଗଳା ବି, ଏ ପାଗଳା ରେ ପାଗଳା, ଏ ପାଗଳା ରେ ପାଗଳା, ଦୌଡ଼ିଛି ରେ, ଦେଖ ରେ। ଗୋଟେ ପାଗଳ, ଆଉ ଗୋଟେ ପାଗଳ ଦେଖୁଛି, ଡାହା ପାଗଳ, ଅଲଗା ପୁରା ପାଗଳ। ଏଠି ଦେଖନ୍ତୁ, ଗୋଟେ ବୋତଲ କଣ ପାଇଁ କଣ ତୁ? ଓ ବାବା ବେ, କଣ ରେ ତୁ ଏମିତି ପାଗଳ ପରିକା ହଉଛୁ କେନେ? ତୋର କଣ ହେଇଛି ବେ? କିସ ହେଇଛି ତୋର?
उठा के पटकूंगा, उठा उठा के पटकूंगा, चीर दूंगा, फाड़ दूंगा साले।
ଭାଇ ସାହେବ, ଦେଖିପାରୁଥିବେ କେମିତି ପାଗଳ ପରିକା ହଉଛି। ସେ କଥା ଉଠିକି ମାରିଦବ ମତେ। ଭାଇ ଭଗି ଭାଇ ରହ, ତତେ ମୁଁ ମାଇକ୍ ଆଣି ଦେଇଛି ନା, ମାଇକ୍ ଆଣି ଦେଇଛି ନା, ଏମିତି କଣ ହଉଛି ବେ? ବେ ତୁ ରହ ବେ, କିସ ତୋର ହଉଛି କିସ? ଆସିବିନି ତ ଡିଜେ ନେଇ ପଳେଇମି, ତୋ ଡିଜେ ନେଇ ପଳେଇମି। କିସ କହୁଛୁ କେନେ ତ ଡିଜେ ନେଇ ପଳେଇମି। ତୁ ପାଗଳ ହଉଛୁ କେନେ?
କି ବ୍ଲଗ କରୁଛୁ ରେ ତୁଇ? କଥାବାର୍ତ୍ତା।
ପାଗଳ କଣ ଡିଜେ କରୁଛୁ? ହାଇ ଗାଇସ୍, ମୋ ଜାମା ଚିରି ଯାଇଛି। ମୋ 50 ଟଙ୍କା ଦେଇ ଫେରିବାଲା କଥା ଆଣିଥିଲି।
ସେଇଟା ତୁ 50 ଟଙ୍କା, 300 ଟଙ୍କା ନା?
ଓଇ, 50 ଟଙ୍କା ନେଇଥିଲା ସେଦିନ କହୁଥିଲୁ। ଗାଇସ୍, 50 ଟଙ୍କା ଦେଇ ମୋ ସାମ୍ନାରେ କାଲି ଫେରିବାଲା କଥା ଆଣିଥିଲା।
चल झूठा।
50 ଟଙ୍କା।
50 ଟଙ୍କା ଦେଇ ଆଣିଥିଲୁ, କିସ କହୁଛୁ? ଆମେ ସେଦିନ ଆଣିଲୁ।
ନା ଗାଇସ୍, 300 ଟଙ୍କା ଜାମାକୁ ମୋର 50 ଟଙ୍କା କରୁଛି।
300 ଟଙ୍କିଆ ଜିନିଷ ଦେଖିଛୁ ଏବେ?
ନା, ମୁଁ ଦେଖିନି, ତୁ ଏକଲା ଦେଖିଛୁ।
ହଁ।
ଫାଡ଼ା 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 ଫାଡ଼ା।
ଫାଡ଼ା।
ଫାଡ଼ା ଫାଡ଼ା ଇଏ।
भारी मिस्टेक हो गया सर।
ଫାଡ଼ା ଇଏ ଫାଡ଼ା।
ତୁ ଫାଡ଼ା।
ଫାଡ଼ା ଇଏ।
ତୁ ଫାଡ଼ା।
ହଁ, ମୁଁ ମାଛ ଝୋଳ ଭାତ ଜୀବନରେ ଖାଇନି, ତୁ ମୋ ନାଁ ମିଛ କଥା କହିଛୁ। ମୁଁ ପାଣା ମାଛ ଝୋଳ ଭାତ ଖାଏ।
ତୁ ମାଛ ଝୋଳ ଖାଉନି?
ନା, କାଲି ମୁଁ ଭାତ, ମୁଁ ଝାଳ ତରକାରୀ ନିରାମ ଖାଇଥିନି।
ତୁ ସେଦିନ ସେ ଲୋକ ଡାକିଥିଲା, ତା ମାଛ ଝୋଳ ଖାଇକି।
କେଇଠି? ହଁ, କେଦିନ?
ହଁ, କେଦିନ ନା।
ମୁଁ କାହାରି ତାକୁ ଖାଇତେ ଯାଇନି।
ଯାଇଥିଲୁ।
ହଁ।
ବେ ତୁ କାନ୍ଦୁଛୁ କେନେ?
50 ଟଙ୍କିଆ ନାଇଟି ପିନ୍ଧିକି ଦେଖିଛି।
ଓକେ ଗାଇସ୍, ତ ଦେଖିପାରୁଥିବେ ଏଠି ସବୁ ପୁରା ଅଲଗା ଚାଲିଛି। ତ ଆଜି ଗୋଟେ ରାତିର ଅଲଗା ଗୋଟେ ହବ, କାହିଁକି ନା ଆଜି ହଉଛି ଆମ ଘରେ ହଉଛି ସନ୍ତୋଷୀ ପୂଜା। ତ ବହୁତ ମଜା ଲାଗିବ ଆପଣମାନଙ୍କୁ, ଦେଖେଇମି କେମିତି ସବୁ ଏମାନେ ପାଗଳ ରକମ ଡାନ୍ସ କରିବେ।
ତୁ ପାଗଳା ରକମ କରିବୁ ଆମର।
ତୁ ପାଗଳା।
କଣ କରିବୁ?
ତୁ ପାଗଳା, 50 ଟଙ୍କା ଜାମା ପିନ୍ଧୁ ଚାଲ।
ଓଇ, ମୁଁ 300 ଟଙ୍କା ଜାମାକୁ 50 ଟଙ୍କା।
300 ଟଙ୍କା ଜାମା ଦେଖି ନାହିଁ ତୁ।
ଆଉ ମାଛ ଝୋଳ ଭାତ କେଇଠୁ ରେ କଥା?
ମାଛ ଝୋଳ ଭାତ ଖାଇକି ଆସିଛି। ଗାଇସ୍, ସେମିତି କିଛି ଚାଲିଛି ଏବେ ଘରେ। ତ ଆଜି ରାତିରେ ହଉଛି ସନ୍ତୋଷୀ ପୂଜା, ଯିବା ମଜା କରିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଆମ ଘର ସାମ୍ନାରେ ଫୁଲ ସବୁ ଫୁଟିଛି, ଦେଖିପାରୁଥିବେ। କିନ୍ତୁ ମୁଁ ଏଇ ଜାଗାରେ ଛିଡ଼ା ହେଇକି ଜଷ୍ଟ କ୍ୟାମେରାଟା ଅନ୍ କରିକି ମୁଁ ଖାଲି ଭାବୁଛି କି କ'ଣ କରିବି କ'ଣ ନାହିଁ। ଖାଲି ଛିଡ଼ା ହେଇଛି, ଏମିତି ଧରିକି ଛିଡ଼ା ହେଇଛି, ଏପଟ ସେପଟ ଖାଲି ଦେଖୁଛି କି ବ୍ଲଗ୍ଟା କେମିତି ଷ୍ଟାର୍ଟ କରିବି। ତ ଖାଲି ଭାବୁଥିଲି କ'ଣ କରିବି, କିନ୍ତୁ ମୋ ମାଇଣ୍ଡରେ ପୁରା ବ୍ଲାଙ୍କ ହେଇଯାଇଥିଲା କ'ଣ କରିବି କ'ଣ ନାହିଁ। ଏଠି ଦେଖିପାରୁଥିବେ ମଇନା ବସିଛନ୍ତି, ଧୁମ୍ ମୋବାଇଲ ଚଲାଉଛନ୍ତି, କିନ୍ତୁ ଖାଲି ସକାଳୁ 10ଟା ବେଳେ ଉଠୁଛନ୍ତି, କାମ ଦାମ କିଛି ନାହିଁ। କହିଲା ପରେ କହୁଛନ୍ତି ମୁଁ ଶୋଇବିନି ତ, ଖାଲି ଶୋଇବ ନା।
ଫାଡ଼ାକୁ ନେଇକି
ଇଏ ଖାଲି ଆସୁଛି, ଭାଇ ମତେ ଟିକେ ଦେଖାନା, ମୁଁ ଫେମସ ହେବି, ମୁଁ କ୍ୟାମେରାରେ ଦେଖାଯିବି, ମତେ ଲୋକ ଦେଖିବ ୟୁଟ୍ୟୁବରୁ।
ମିଛ କହୁଛି।
କିଛି ମିଛ ନା, ମତେ ମତେ ସେତିକି କହୁଛି ଭାଇ ବ୍ଲଗ କରିବୁନି।
ମିଛ, ସବୁ ମିଛ। ମିଛ।
କିଛି ମିଛ ନା।
ମୋ ଭାଇ ସବୁ ମିଛ କହୁଛି।
କହୁଛି ଭାଇ ବ୍ଲଗ କରିବୁନି, ମତେ ଟିକେ ଦେଖିବୁ ବେ, ମତେ ତାହେଲେ ଲୋକ ଦେଖିବ।
ସ୍କୁଟିଟା ଆପସେ ଚାଲି ଯାଉଛି, କେମ ଚାଲି ଯାଉଛି ସ୍କୁଟିଟା କାର?
ସତାହାର।
ମତେ ଦବୁ କି?
ଏ, ଗାଡି ଖରାପ ଅଛି।
ମୁଁ ଘରକୁ ଯିବି, ତେଲ ପକେଇକି ଯିବୁ କି?
ତେଲ ତୁ ଘୁରିକି ଆସିବୁ ନା ଭାବ ତୁ।
କେନ ଆସିବ?
ପିରବାଟ ଧରିନି, ମୁଁ ଚଲେଇ ପାରେନି।
କେନ
ଅଟୋମେଟିକ 60 ଚାଲେ, ବ୍ରେକ୍ ବି ଧରେନି, ଏକରେ ବି ଧରେନି।
ହାଇରେ, ଅଟୋମେଟିକ 60 ତାହେଲେ ସେଇଠି ସେଇଠି ନେଇ କୁଟି ଦେ।
ସେ କୁଟି ପଡିଥିଲି ତ।
ଏ ଭାଇ, ମତେ ଆଣିଦେଲାନି।
ଛୁଆ, ତମେ ଏଇଟା ଇ ମୁନି ନି ମୁନି ନି।
300 ଟଙ୍କା ଦେବାକୁ 50 ଟଙ୍କା।
50 ଟଙ୍କା ଦାମ।
ଆଉ ଗୋଟେ ଆଣିଦେ ତ, 50 ଟଙ୍କା।
ସେଦିନ ସେ ଫେରିବାଲା କତିରୁ ଆସି କହିଲା, ଫେରିବାଲା କତିରୁ ନେଇଗଲା ଆସିକି।
କେତେ ମିଛ! ଆଉ ମତେ ଆଣିଦେ। ଆଉ ଗୋଟେ ଆଣିଦେ।
କିସ ମିଛ? ମୁଁ ଆଣିଦେବି ତୁ ତ ଆଣିବୁ।
କହୁଛୁ 50 ଟଙ୍କିଆ।
50 ଟଙ୍କିଆ।
50 ଟଙ୍କିଆ ନାଇଟି ଅଛି।
ନାଇଁ, ନାଇଁ।
ବୁକାନି।
ନା, ଏମାନେ ସବୁ
ନା ନା, କହିଯାଏ ମାନେ ବୁକା।
ଗାଇସ୍, କମେଣ୍ଟ କରନ୍ତୁ, 50 ଟଙ୍କା କଣ ନାହିଁ ନା?
କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଅଛି ନା ନାହିଁ?
50 ଟଙ୍କା
ହଁ, 20 ଟଙ୍କା, 10 ଟଙ୍କା ଅଛି।
ବାଲେଶ୍ୱର ଓଭରବ୍ରିଜ ପାଖରେ 20 ଟଙ୍କା। ବାଲେଶ୍ୱର ଓଭରବ୍ରିଜ ତୋର 20 ଟଙ୍କା, 30 5 ଟଙ୍କିଆ ନାହିଁ, 20 ଟଙ୍କା, 30 ଟଙ୍କିଆ ଅଛି।
5 ଟଙ୍କିଆ ଅଛି। ନାଇଟି, ନାଇଟି 20 ଟଙ୍କିଆ ଅଛି।
ଖୋଜିବୁ ଯା।
ହଁ, ଖୋଜିବି କେନ? ତୁ ଖୋଜି ଆଣିଦେ।
ମୁଁ କେନେ ଖୋଜିବି? 20।
କିସ କହୁଛୁ?
ଆଜି ରାତିରେ କିସ ହବ କହ?
ଆଜି ଡ୍ୟାନ୍ସ ହବ।
ତୁ ନାଚିବୁ ତ?
ହଁ।
କେରେ ନାଚିବୁ?
ଦେଖିବୁ କେରେ କଣ ନାଚିବୁ। ତୁ ନାଚିବୁନି ତ?
କେନେ ମୁଁ ତୋତେ କହିବି କେନେ? ମୁଁ ଯେଠି ନାଚିବି ମୁଁ ଦେଖିବି।
ତୁ ତାହେଲେ ଭିଡିଓ କରିବୁନି, ଆମନକାର ଭିଡିଓ କରିବୁ।
ମୁଁ ମୋର ଭିଡିଓ କରିବି।
ନା ନା, ତୁ କରିବୁନି।
DJ, DJ।
ନା, ଇଏ ଭିଡିଓ କରିବନି।
ଦେଖିମି, ତୁ ଆଗେ କହ, ତୋ ନାମ କିସ କହ?
କିସ କହିଦେ?
ହଁ?
ସନ୍ଦୀପ।
କିସ? ବେ ର ବେ ର ବେ, ଦେଖିବୁ ପରେ।
କିସ?
ତୁ ତୋ ନାମ ଆଗେ କିସ କହ?
କହିଦିଅ, କହ, ମୋ ନାଁ କହିଦିଅ, ତୁମ ନାଁ କହିଦିଅ। ଆରେ କହିଦିଅ, ଭିଡିଓ ବନାଉଛି।
ହଉ, ଦେଖ। ଦେଖ, ତୋ ବାବାକୁ ଦୁଶୁଛି ଦେଖ, ତୁ ତୋ ବାବାକୁ ଦୁଶୁଛି ଦେଖ।
ହଁ, ତୋ ନାଁ କୁହ।
ତ ଏଥର ତୋ ନାମ କିସ କହ?
ସନ୍ଦୀପ ଜେନା କୁହ।
ନାଠୁ ତ ନା।
କହ, ସନ୍ଦୀପ ଜେନା।
ବେ ନାଠୁ ଯେ ତ ନା।
ତୋ ନାମ କିସ?
ତୋ ନାଁ ନାଡୁ, ନାଡୁ।
ତ ଗାଇସ୍, ଏବେ ଗୋଟେ ଇମ୍ପୋର୍ଟାଣ୍ଟ ମଣିଷ ସହିତ କଥା ହେବା, ଯିଏକି ବହୁତ ଫେମସ୍ ଏ ଦୁନିଆରେ, ଆପଣମାନେ ତାକୁ ଜାଣିଥିବେ। ତ ଚାଲନ୍ତୁ ତା ସହିତ ଟିକେ କଥା ହେବା। ଆପଣ ଏଠି କ'ଣ ପାଇଁ ବସୁଛନ୍ତି?
ମତେ ଭଲ ଲାଗିଲା ମୁଁ ବସିଛି।
ଆପଣ ଟିକେ ଜୋର ଜୋର କୁହନ୍ତୁ, କେହି ଶୁଣିପାରୁନାହାନ୍ତି।
ମତେ ଭଲ ଲାଗିଲା ମୁଁ ବସିଛି, ତୋର କିଛି ଆପତ୍ତି ଅଛି କି?
ଆପଣଙ୍କ ଘରେ ଚଉନ ଚେୟାର ନାହିଁ, ଆମ ଘର ଚେୟାର ନେଇକି ଆପଣ ବସୁଛନ୍ତି।
ଏଇଟା ମୋ ବାପ ଘର ଚେୟାର।
କହିଲା କି ଆପଣଙ୍କୁ?
କହିଲା କିଏ ମାନେ ମୁଁ ଘିନିକି ଆଇନି, ମୋ ବାପ ଘର ଚେୟାର।
ଆପଣ ସେଠି ରାସ୍ତାରେ ସେ ଲୋକର ଆଖୁ କଣ ପାଇଁ କାଟିଥିଲେ କୁହନ୍ତୁ?
ମୁଁ ଆଖୁ କେତେବେଳେ କାଟିଥିଲି? ମୁଁ କାଟି
ସେଟା ତୁ ଖାଇବୁ ନା? ସେଇଥିପାଇଁ କହିଥିଲି ଗାଇସ୍, ସେ ଠିକ ପାଗଳ। ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ି ଯାଉଛି। ତ ଗାଇସ୍, ଏବେ ଆମେ ଯିବୁ ପୂଜା ଯୋଉଠି ହଉଛି, ସେଠି କେମିତି ଆରେଞ୍ଜମେଣ୍ଟ ଚାଲିଛି, ତ ଆମେ ସବୁ ଦେଖିବା ପାଇଁ ଯିବୁ। କିନ୍ତୁ ଏଠି ସବୁ କ'ଣ ସବୁ ଚାଲିଛି? ଏଠି ତମେ ମାନେ କ'ଣ କରୁଛ ଏବେ? ଏ ହାତରେ ସବୁ ଘୁଅ ସବୁ କ'ଣ ଲେଖୁଛ ଏବେ? ଇ କେମିତି ଲାଗୁଛି? ଅସ୍କରା। ଇଏ ହଉଛି ଆର୍ଟିଷ୍ଟ, ସିଏ ହଉଛି
ଜାଣେନି କୁକୁର।
କ'ଣ ଏ? ମୁଁ ଭୁଲି ଯାଇଛି, ଛାଡ଼। ତ ଗାଇସ୍, ଚାଲନ୍ତୁ ଏବେ ଯିବା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବି, ସେ ଜିନିଷଟା ହେଉଛି ୱାର୍ଲଡର ସବୁଠୁ ଏକ୍ସପେନ୍ସିଭ୍ ଜିନିଷ, ସବୁଠୁ ଦାମୀ ଜିନିଷ। ଏବେ ଆପଣଙ୍କୁ ମୁଁ ଦେଖେଇବି, ଏତେ ଦାମୀ ଯେ ଆପଣ କେବେ କିଣି ବି ପାରିବେନି। ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ମୋର BMWର ଚପଲ। ଦେଖିପାରୁଛନ୍ତି ନା BMW logo? ଆପଣ ଜାଣିଛନ୍ତି BMW କେତେ ମେହେଙ୍ଗା, କିନ୍ତୁ ମୁଁ ପିନ୍ଧିଛି। ଦେଖିପାରୁଛନ୍ତି ନା, BMW ଏତେ ମେହେଙ୍ଗା ଜୁତା ମୁଁ କିଣିଛି।
शूज है 80,000 के, तेरा घर जाएगा इसमें।
ଜାଣିପାରୁଛନ୍ତି କେତେ ମେହେଙ୍ଗା, ତାହେଲେ କେତେ ଦାମୀ ଜିନିଷ ମୁଁ ପିନ୍ଧିଛି। ଆପଣ ପିନ୍ଧିପାରିବେ କି ଏମିତି ଜୁତା? ଏ ଜୁତା କେଉଁଠୁ କିଣା ହେଇଛି ଜାଣିଛନ୍ତି? ଆମର ବାଲେଶ୍ୱରର ସବୁଠୁ ଫେମସ୍ ଜାଗା ବାଲେଶ୍ୱର ଓଭରବ୍ରିଜ୍, ସେଇଠୁ ମୁଁ କିଣିଛି। ଏଟା 200 କୋଟି ଟଙ୍କା ନେଇଥିଲା, ତାକୁ ମୁଁ ନେଇକି ଆସିଛି। ରାସ୍ତାରେ ବହୁତ କିଛି ଲୋକମାନେ ହାମଲା କରିଥିଲେ ୟାକୁ ଚୋରି କରିବା ପାଇଁ, ବଟ୍ ତାକୁ ମୁଁ ନେଇ ଆସିଛି ଘର ପାଖକୁ। ତ ଚାଲନ୍ତୁ ଏବେ ଯିବା ଦେଖିବା ପାଇଁ କି ମଇନା ସବୁ କବାଟ ଫବାଟ ମାରିଦେଲେଣି, କିନ୍ତୁ ଏବେ ଯାଇକି ପୁରା ଡାଇରେକ୍ଟ ଘର ଭିତରେ ଢୁକିଯିବେ। ମୋବାଇଲଟା ଚାର୍ଜର ବସିଛି, ମୋବାଇଲକୁ ଦେଖିବେ, ମସ୍ତ ଦେଖିବେ ମୋବାଇଲକୁ। ମୋବାଇଲ ଚଲେଇ ଦେଇକି ଧୁମ୍ କ'ଣ ଗୋଟେ ଚଲେଇଦେ ସିରିଏଲ, ତୁ ଥା ମୁଁ ଯାଉଛି ସିନା। କ'ଣ ଗୋଟେ ସିରିଏଲ, କ'ଣ ତୁ ମୋ ଆଖିରେ ଦେଲା ନା କିଛି?
ସେ ଦେଖେନି।
ସିରିଏଲ ଦେଖେନି ନା? ଠିକ ଘରୁ ବାହାରେ ପଳେଇନେ, ମୋବାଇଲଟା ଧରିଲେ ଘରେ ତ ପଶିଯିବା, ଫ୍ୟାନଟା ଚଲେଇ ଦେଇ ଶୋଇଯିବା ଦେଖି।
ଯାଇଥାତେ ଭାବୁଥିଲି।
ତ ଚାଲନ୍ତୁ ଗାଇସ୍, ଯିବା। ତ ଗାଇସ୍ ଚଲୋ। ଏତେ ଗୁଡ଼ାଏ ପଙ୍ଗପାଳ ସବୁ କୁଆଡ଼େ ଅଛି?
ରହିଛି ଝାମ୍ପଡ଼ି ମୁଣ୍ଡି ରହିଛି।
ତ ଆମେ ସବୁ ଯାଉଛୁ ଏବେ, ଯେଉଁଠି ପୂଜା ହବ ସେଠି କେମିତି ଆରେଞ୍ଜମେଣ୍ଟ ଚାଲିଛି ତାକୁ ଦେଖିବା ପାଇଁ। କିନ୍ତୁ ଆମେ ରାସ୍ତା ଜାଣିନୁ, ତ ଆମକୁ ରାସ୍ତା ଦେଖେଇ ଦେଖେଇ ନେଇଯାଉଛନ୍ତି ଆଗ ବାଲେ। ମଇନା ସବୁ ରାସ୍ତା ଜାଣିଛନ୍ତି, ତାଙ୍କୁ ସବୁ ପୁରା ରାସ୍ତା ଜଣା, ସେଥିପାଇଁ ସେ ଆଗରେ ଚାଲିଛନ୍ତି। କହୁଛନ୍ତି ଚାଲ ମୋ ପଛରେ ଚାଲ, ମୋ ପଛରେ ଚାଲ, ମୋ ପଛରେ ଚାଲ, ମୋ ପଛରେ ଚାଲ। ଏ ପଛରେ ଚାଲ କହିକି ଘାସ ପଛକୁ ନେଇଯାଉଛ ତ। ହଁ, ଏଇ ବାକେ ଦେଇ, ଏଇ ବାକେ ଦେଇ, ଏଇ ବାକେ ଦେଇ। କିନ୍ତୁ ଆମର ଜଣେ ଏଇଠି ମିସିଂ ଅଛନ୍ତି, ପାଗଳି ଆସିନାହାନ୍ତି। ପାଗଳି ପାଇଁ କି ୱେଟ୍ କରିବା ଟିକେ ଛାଇରେ।
ଏଟା ହଉଛି ଷ୍ଟେସନ।
ହଁ, ଚାଲିଛନ୍ତି, ତାକୁ ଦେଖା କ୍ୟାମେରାମ୍ୟାନ।
ଏଇଟା ହଉଛି ଆମର ବିଲ୍ ଷ୍ଟେସନ। ବିଲ୍ ଷ୍ଟେସନ ଆମେ ଛିଡ଼ା ହେଇଛୁ।
ପାଗଳି ଆସୁଛନ୍ତି, ହଁ।
ଏଇ ଜଲ୍ଦି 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 ପଳିଏ, ଜଲ୍ଦି ଦୌଡ଼ି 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 I. ବେ ତମେ ରାସ୍ତା ଜାଣିଥିଲ ଯେ କାଆଡ଼େ ସବୁ ନେଇ ଯାଉଥିଲେ, ଘାସ ଫାସ ବଣଲ ଦେଇକି ନେଇ ଚାଲିଛ। ଏ ବାଟ ଦେଖି ଦେଖି ନେଇ ଯାଉଥିଲେ, ଘାସ ଭିତରେ ପକେଇ ଦଉଛନ୍ତି ବଣ ଭିତରେ। ଆପଣମାନେ ଜାଣିଛନ୍ତି ଏଇ ଗଛଟା କ'ଣ? ଏ ଯେଉଁ ଆଗରେ ଗଛଟା ଦେଖାଯାଉଛି, ଏଇ ଗଛଟା କ'ଣ ଜାଣିଛନ୍ତି? ଯଦି ଜାଣିଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ।